ଜେଡିୟୁର ଶ୍ରାବଣରେ ମଟନ ରାଜନୀତି। କଥାଟି ଟିକେ ଅଡୁଆ ଲାଗୁଥିଲେ ଯେ ମଟନ ରାଜନୀତି ପୁଣି ଶ୍ରାବଣ ମାସରେ। ହଁ, ଜେଡିୟୁର ସାଂସଦ ଲଲନ ସିଂଙ୍କ ମଟନ ଭୋଜି, ସେ ପୁଣି ଶ୍ରାବଣ ମାସରେ। ନିଜେ ଖାଇଲେ ଆଉ ଲୋକଙ୍କୁ ଖୁଆଇଲେ। ଶ୍ରାବଣ ମାସକୁ ଭୁଲିଗଲେ, ଲୋକଙ୍କ ମୁହଁରେ ମଟନର ସ୍ୱାଦ ଚଖାଇଲେ। ଲଲନଙ୍କ ଏ ମଟନ ଭୋଜିକୁ ନେଇ ବିହାରରେ ଏବେ ରାଜନୀତି ସରଗରମ ହୋଇଛି। ବିଶେଷ କରି ଶ୍ରାବଣ ମାସରେ ମାଂସ ଭୋଜନକୁ ନେଇ ବିରୋଧୀ ଦଳଗୁଡ଼ିକ ତାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଏବଂ ଏହାକୁ ବିଜେପିର ଦୁମୁହାଁ ନୀତି ବୋଲି କହିଛନ୍ତି। ରିପୋର୍ଟ ଅନୁଯାୟୀ, ବିହାରର ସୂର୍ଯ୍ୟଗଡ଼ ଗାଁରେ ଲଲନ ସିଂ ଏକ ଭୋଜିର ଆୟୋଜନ କରିଥିଲେ। ଏ ଭୋଜିରେ ମଟନ ଭାତର ବନ୍ଦୋବସ୍ତ କରାଯାଇଥିଲା। ଭୋଜିକୁ ଆସିଥିବା ଜେଡିୟୁର କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କୁ ଲଲନ ସିଂ କହିଥିଲେ, ସମସ୍ତଙ୍କ ପାଇଁ ବହୁତ ଭଲ ଖାଦ୍ୟର ବ୍ୟବସ୍ଥା ହୋଇଛି, ସମସ୍ତେ ମଟନ ଖାଇକି ଯିବେ। ଏହାପରେ ଲୋକମାନେ ଶ୍ରାବଣ ନ ମାନି ମଟନ ଖାଇବାରେ ମଜା ନେଇଥିଲେ। ଲଲନ ସିଂଙ୍କ ବ୍ୟତୀତ ଏ ଭୋଜିରେ ସାମିଲ ଥିଲେ ବିହାରର ଗ୍ରାମୀଣ ମନ୍ତ୍ରୀ ଅଶୋକ ଚୌଧୁରୀ। ବିରୋଧୀ ଭୋଜିକୁ ନେଇ ବଡ଼ ପ୍ରସଙ୍ଗ କରିଛନ୍ତି। ଶ୍ରାବଣ ମାସରେ ମନ୍ତ୍ରୀ କେମିତି ଦେଲେ ମଟନ ଭୋଜି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଆରଜେଡି, କଂଗ୍ରେସ ଏବଂ ଜେଡିୟୁ ଘେରିବା ସହ ପ୍ରଶ୍ନ କରିଛନ୍ତି ଯେ ଗତ ବର୍ଷ ଶ୍ରାବଣ ମାସରେ ତେଜସ୍ୱୀ ଯାଦବ ମାଛ ଖାଉଥିବାର ଭିଡିଓକୁ ଭାଇରାଲ କରି ବଡ଼ ପ୍ରସଙ୍ଗ କରିଥିଲା ବିଜେପି। ସେ ଭିଡିଓରେ ତେଜସ୍ୱୀ ନବରାତ୍ରି ସମୟରେ ମାଛ ଖାଉଥିବାର ଦେଖାଯାଇଥିଲା, ଯାହାକୁ ନେଇ ତାଙ୍କୁ ସନାତନ ବିରୋଧୀ ବୋଲି କହିଥିଲା ବିଜେପି ଆଉ ଜେଡିୟୁ। ଆଉ ଏବେ ଲଲନ ସିଂଙ୍କ ମଟନ ଭୋଜିକୁ ନେଇ ପାଲଟା ଅଭିଯୋଗ ଆଣିଛି ବିରୋଧୀ। ତେଜସ୍ୱୀ ଯାଦବ ଏ ଘଟଣାକୁ ନେଇ ବିଜେପିର ଦୁମୁହାଁ ନୀତିକୁ ଦେଖାଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ବିଜେପି କହିବ ଯେ ଲଲନ ସିଂ ତାଙ୍କ କର୍ମୀମାନଙ୍କୁ ମଟନ ଖୁଆଇ ପୁଣ୍ୟ କାମ କରୁଛନ୍ତି, କାରଣ ଲଲନ ସିଂ ବିଜେପିର ଜଣେ କେନ୍ଦ୍ରମନ୍ତ୍ରୀ। ଏ ଘଟଣାରେ ସେମାନେ ଚୁପ୍ ରହିବେ। ଏହା ସହିତ ତେଜସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।